ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ପଇସା ଏବଂ ଡିଜେଲ ଲିଟର ପିଛା 2 ଟଙ୍କା 71 ପଇସା ବୃଦ୍ଧି ପାଇସାରିଛି। ମାନେ 10 ଦିନରେ ବଢ଼ିଗଲାଣି 7.5 ଟଙ୍କା। ଏହି ବର୍ଦ୍ଧିତ ଦର ପରେ ଇନ୍ଧନ ମୂଲ୍ୟରେ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ଗତ 10 ଦିନରେ ତେଲ ଦର ଚତୁର୍ଥ ଥର ପାଇଁ ବୃଦ୍ଧି ପାଇଛି। ଦିଲ୍ଲୀରେ ଡିଜେଲ ଲିଟର ବର୍ତ୍ତମାନ 95 ଟଙ୍କା 20 ପଇସା ହୋଇଯାଇଛି ଏବଂ ଯେଉଁ ପେଟ୍ରୋଲର ଲିଟର ଅଛି 102 ଟଙ୍କା 12 ପଇସା ହୋଇଯାଇଛି। ପେଟ୍ରୋଲ ପ୍ରତି ଲିଟର ବର୍ତ୍ତମାନ 2 ଟଙ୍କା 61 ପଇସା ବଢ଼ିସାରିଛି ଏବଂ ଡିଜେଲ 2 ଟଙ୍କା 71 ପଇସା ବଢ଼ିଛି। ଏବଂ ଡିଜେଲ ପାଇଁ ଆମେ ଏଥିପାଇଁ ବେଶୀ ଚିନ୍ତା କରୁଛେ, କାହିଁକିନା ଡିଜେଲର ରେଟ୍ ଯେତେବେଳେ ବଢ଼ୁଛି, ପରିବହନର କଷ୍ଟ ବଢ଼ିଯିବ, ତା ସହିତ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବି ବୃଦ୍ଧି ପାଇଯିବ। ତେଣୁ ଇଏ ସାଧାରଣ ଲୋକଙ୍କ ପାଇଁ ଗୋଟେ ବହୁତ ବଡ଼ ଗୋଟେ ଜଟିଳ ସ୍ଥିତି ଆଣିବା ପାଇଁ ଯାଉଛି। କୋଲକାତାରେ ବର୍ତ୍ତମାନ ପେଟ୍ରୋଲ 113 ଟଙ୍କା 51 ପଇସା ଏବଂ ଅନ୍ୟାନ୍ୟ ସହରରେ ବି ଇଏ ଦର ବଢ଼ି ବଢ଼ିକା ଚାଲିଛି। ଏବଂ ସାଧାରଣ ଲୋକଙ୍କ କଥା ଆମେ ଆପଣଙ୍କୁ ଯେତେବେଳେ ସକାଳୁ ବି ପେଟ୍ରୋଲ ପମ୍ପର ଅନେକ ଜାଗାରୁ ଆପଣଙ୍କୁ ଆମେ ଦୃଶ୍ୟ ଦେଖାଉଥିଲୁ, ଆପଣ ଶୁଣୁଥିଲେ ସେମାନଙ୍କ କଥା ଯେ ଆଉ ବିଶେଷ କିଛି ଆଶା ସେମାନେ ରଖୁନାହାନ୍ତି ବୋଲି କହୁଛନ୍ତି। ତାଙ୍କ କହିବା କଥା, ପେଟ୍ରୋଲ ଏବଂ ଡିଜେଲର ଦର ଯେଉଁଭଳି ଭାବରେ ବଢ଼ୁଛି, କେବଳ ଅପେକ୍ଷା ରହିଛି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର କେତେବେଳେ ବଢ଼ୁଛି, ଖାସ କରିକି ପନିପରିବା ଏବଂ ଯେଉଁ ଗ୍ରସରୀ ରହିଛି, ଡାଲି, ଚାଉଳ, ତେଲ ଦର ଇଏ ଯେତେବେଳେ ବଢ଼ିବ, ସେତେବେଳେ ଲୋକଙ୍କ ଅବସ୍ଥା କ'ଣ ହେବ, ତାକୁ ନେଇକି ବର୍ତ୍ତମାନ ଲୋକଙ୍କ ଭିତରେ ଛନକା ପଶିଛି। ଏବଂ ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି, କାହିଁକିନା 7.5 ଟଙ୍କା ପାଖାପାଖି ତୈଳ ଦର ବଢ଼ି ସାରିଲାଣି 10 ଦିନ ଭିତରେ। ମୋ ସହଯୋଗୀ ନଳିନୀ ଆମ ସହିତ ରହୁଛନ୍ତି ଏବଂ ନଳିନୀଙ୍କ ଠାରୁ ଜାଣିନେବା ସ୍ଥିତି ବର୍ତ୍ତମାନ କ'ଣ ରହିଛି। ନଳିନୀ, ବିଭିନ୍ନ ସହରର ବର୍ତ୍ତମାନ ଇଣ୍ଡେକ୍ସ ଯଦି ଆମେ ଦେଖିବା, ତାହେଲେ ଆମେ ଭୟଭୀତ ହେବା ପାଇଁ ବାଧ୍ୟ ହେଉଛେ, କାହିଁକିନା ଇଏ ତ ଆରମ୍ଭ ମାତ୍ର, ଆଗକୁ ଯାଇକରି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବି ବଢ଼ିଯିବ, ଏ ଡର ବର୍ତ୍ତମାନ ଘାରିଲାଣି।
ବିଲକୁଲ ମୌସୁମୀ, ଆପଣ ଯେମିତି କହୁଛନ୍ତି, ଆଗାମୀ ସମୟରେ ଇଏ ଆମ ପାଇଁ ଆହୁରି ଏକ ସତର୍କର ଘଣ୍ଟି, କାରଣ ବର୍ତ୍ତମାନ ସୁଦ୍ଧା ହରମୁଜକୁ ନେଇ କୌଣସି ପ୍ରକାର କ୍ଲାରିଟି ଆସିନାହିଁ ଏବଂ ଏସବୁ ଭିତରେ ଆଗାମୀ ସମୟରେ ଦର ବୃଦ୍ଧି ନେଇ ଆହୁରି ଆଶଙ୍କା ରହୁଛି। ଏଥିପାଇଁ ଆମେ ଲଗାତାର ଭାବରେ କହୁଛେ, କାରଣ ବିଗତ ଦିନମାନଙ୍କରେ ଆମେ ଦେଖେଇ ସାରିଛେ ଯେ ତେଲ ବଢ଼ିବା ପଛର କ'ଣ କାରଣ ରହିଛି। କାରଣ ତେଲ ତିଆରି କରିବାର ବା ଯେଉଁ କ୍ରୁଡ୍ ଅଏଲ୍ ଠାରୁ ଆରମ୍ଭ କରି ରିଫାଇନାରୀ ଅଏଲ୍ ଆମ ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ ଯେତିକି ତୈଳ କମ୍ପାନୀମାନେ ଖର୍ଚ୍ଚ କରୁଛନ୍ତି, ସେତିକି ତୁଳନାରେ ଆମ ପାଖରେ ସେତିକି ଟଙ୍କା ନାହିଁ ବା ସେତିକି ଟଙ୍କାକୁ ବର୍ତ୍ତମାନ ସମୟରେ ମାର୍କେଟରେ ସାମ୍ନାକୁ ଆଣିନାହିଁ। ଏବଂ ଯଦି ଲଗାତାର ଭାବରେ ଆମେ ଦେଖୁଛେ ଏ ଟଙ୍କା ବଢ଼ୁଛି ବା ଏ ପଇସା ବଢ଼ୁଛି, ସିଧାସଳଖ ମହଙ୍ଗା ମାଡ଼ ଆମ ଉପରେ ହେଉଛି। ସେଇ ଆଧାରରେ ଯଦି ଦେଖିବେ, ଆଗାମୀ ସମୟରେ ତୈଳ କମ୍ପାନୀମାନେ କ୍ଷତି ସହୁଛନ୍ତି। କ୍ଷତି ସହିବା କାରଣରୁ ବର୍ତ୍ତମାନ ଏ ଦର ବୃଦ୍ଧି ପାଉଛି ଏବଂ ଯେତିକି ବି କ୍ଷତି ସହିଛନ୍ତି, ଏ ଯେଉଁ ଦର ବୃଦ୍ଧି ଏପର୍ଯ୍ୟନ୍ତ ଭରଣା କରିପାରି ନାହିଁ। ଆଗାମୀ ସମୟରେ ଆହୁରି ଦର ବୃଦ୍ଧି ହେବା ନେଇ ମଧ୍ୟ ଅନେକ ଆଲୋଚନା ଚର୍ଚ୍ଚା କରାଯାଉଛି। ତେବେ ବର୍ତ୍ତମାନ ସମୟରେ ଦେଶମାନଙ୍କରେ କେତେ ଦର ରହିଛି ସେ ବାବଦରେ ମଧ୍ୟ ଆଲୋଚନା କରିବା, ତାକୁ ନେଇ ଆଲୋଚନା ଚର୍ଚ୍ଚା କରିବା। ବର୍ତ୍ତମାନ ସମୟରେ ଦିଲ୍ଲୀକୁ ନେଇ ଚର୍ଚ୍ଚା କରିବା। ଦିଲ୍ଲୀରେ ବର୍ତ୍ତମାନ 2 ଟଙ୍କା 61 ପଇସା ବୃଦ୍ଧି ପାଇଥିବା ବେଳେ ବର୍ତ୍ତମାନ ସମୟରେ ନୂଆ ଦର 102 ଟଙ୍କା 12 ପଇସାରେ ପହଞ୍ଚି ସାରିଛି। ଇଏ ଦିଲ୍ଲୀର ରାଜଧାନୀ। ଆମେ ଯେତେବେଳେ ଦେଶର ରାଜଧାନୀ ଦିଲ୍ଲୀ ବିଷୟରେ ଆଲୋଚନା କରୁଛେ, ସେ ସମୟରେ ଏ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ବର୍ତ୍ତମାନ ସମୟରେ ଦିଲ୍ଲୀରେ 102 ଟଙ୍କା 12 ପଇସା ଇଏ ପେଟ୍ରୋଲର ଦର ହୋଇଛି। ସେଇ ଆଧାରରେ ଯଦି ଆପଣ ମୁମ୍ବାଇର ଚିତ୍ର ଦେଖିବେ, ମୁମ୍ବାଇରେ କେତେ ବଢୁଛି? 2 ଟଙ୍କା 72 ପଇସା ଯେତେବେଳେ ବୃଦ୍ଧି ପାଉଛି, ସେତେବେଳେ ମୁମ୍ବାଇରେ ପେଟ୍ରୋଲ ଗୋଟେ ଲିଟରକୁ 1111 ଟଙ୍କା 21 ପଇସା ବର୍ତ୍ତମାନ ସମୟରେ ଆପଣଙ୍କୁ ଦେବାକୁ ପଡ଼ିବ, ଯଦି ଆପଣ ଗୋଟେ ଲିଟର ପେଟ୍ରୋଲ ଭର୍ତ୍ତି କରୁଛନ୍ତି। ଯଦି କୋଲକାତାକୁ ଆପଣ ଆସିବେ, କୋଲକାତାରେ କେତେ ଟଙ୍କା ବୃଦ୍ଧି ପାଉଛି? 2 ଟଙ୍କା 87 ପଇସା ଯେତେବେଳେ ବୃଦ୍ଧି ପାଉଛି, ସେତେବେଳେ କୋଲକାତାରେ ପେଟ୍ରୋଲ ଲିଟର ପିଛା ହେଇଯାଉଛି 113 ଟଙ୍କା 51 ପଇସା। ଠିକ୍ ସେହିପରି ଚେନ୍ନାଇ, ଆପଣ ଦେଖନ୍ତୁ ପ୍ରତ୍ୟେକ ସହରର ଭ୍ୟାରି କିଭଳି ଭାବରେ କରୁଛି। ଏଥିପାଇଁ କରୁଛି କାରଣ ସେଠି ବା ତାଙ୍କ ରାଜ୍ୟ ସରକାରଙ୍କର ଯେଉଁ ଟ୍ୟାକ୍ସ ଆଧାରରେ ଯେଉଁ ପଇସା ଆସୁଛି, ସେଥିପାଇଁ ଏ ତଳ ଉପର ପଇସା ହେଉଛି। ଚେନ୍ନାଇରେ ଯଦି ଆପଣ ଦେଖିବେ, ଚେନ୍ନାଇରେ କ'ଣ ହେଉଛି? ଚେନ୍ନାଇରେ 2 ଟଙ୍କା 46 ପଇସା ବୃଦ୍ଧି ପାଇ ଆପଣଙ୍କୁ ପେଟ୍ରୋଲ ଲିଟର ପିଛା 107 ଟଙ୍କା 77 ପଇସା ଦେବାକୁ ପଡ଼ୁଛି। ଆପଣ ଯଦି ଗାଡ଼ି ନେଇକି ପହଞ୍ଚୁଛନ୍ତି, ତାହେଲେ ଆପଣଙ୍କୁ ଲିଟରକୁ 107 ଟଙ୍କା 77 ପଇସା ଦେବାକୁ ପଡ଼ିବ। ସେଇ ଆଧାରରେ ଯଦି ଆପଣ ଭୁବନେଶ୍ୱରକୁ ଆସିବେ, ଭୁବନେଶ୍ୱରରେ 2 ଟଙ୍କା 90 ପଇସା ବୃଦ୍ଧି ପାଇ 109 ଟଙ୍କା 22 ପଇସା ଆପଣଙ୍କୁ ଦେବାକୁ ପଡ଼ୁଛି ବର୍ତ୍ତମାନ ସମୟରେ। ଇଏ ପେଟ୍ରୋଲର ଦର ମୁଁ ଆପଣଙ୍କ ପାଖରେ ରଖିଲି। ଏବେ ଡିଜେଲକୁ ନେଇ ଆଲୋଚନା ଚର୍ଚ୍ଚା କରିବା। ଡିଜେଲ ଯଦି ଆପଣ ସେଇ ଆଧାରରେ ଦେଖିବେ, ଡିଜେଲ ବି ବୃଦ୍ଧି ପାଇଛି। କେବଳ ପେଟ୍ରୋଲ ବଢ଼ୁଛି ତା ନୁହେଁ, ଯେକୌଣସି କ୍ରୁଡ୍ ଅଏଲ୍ ବା ଯେକୌଣସି ଅଶୋଧିତ ତୈଳ ଆସୁଛି, ବର୍ତ୍ତମାନ ସମୟରେ ତାହାର ଦର ବୃଦ୍ଧି ଘଟୁଛି ଏବଂ ଆଗାମୀ ସମୟରେ ଆହୁରି ଅଧିକ ବଢ଼ିବାର ସମ୍ଭାବନା ରହୁଛି, କାରଣ 10 ଦିନ ଭିତରେ ଲଗାତାର ଚାରି ଚାରି ଥର ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ୁଛି। ସେଇ ଆଧାରରେ ଯଦି ଆପଣ ଦେଖିବେ ଡିଜେଲ ଦର କିଭଳି ଭାବରେ ବଢ଼ୁଛି ବା କେଉଁ କେଉଁ ସହରରେ କେତେ ଟଙ୍କା ଅଛି, ସେକୁ ନେଇ ମଧ୍ୟ ଆଲୋଚନା କରିବା। ଡିଜେଲରେ ବର୍ତ୍ତମାନ ଆପଣ ଦେଖିବେ ଡିଜେଲ ଦିଲ୍ଲୀରେ 2 ଟଙ୍କା 71 ପଇସା ବଢ଼ିକି ନୂଆ ଦର 95 ଟଙ୍କା 20 ପଇସା ଆପଣଙ୍କୁ ଦେବାକୁ ପଡ଼ିବ ଯଦି ଆପଣ ଡିଜେଲ ଗୋଟେ ଲିଟର ଦିଲ୍ଲୀ ସହରରେ କିଣୁଛନ୍ତି। ସେଇ ଆଧାରରେ ଯେତେବେଳେ ଆପଣ ମୁମ୍ବାଇରେ ପହଞ୍ଚୁଛନ୍ତି, ମୁମ୍ବାଇରେ କ'ଣ ହେଉଛି? ଏଠି ବଢ଼ୁଛି 2 ଟଙ୍କା 80 ପଇସା। 2 ଟଙ୍କା 80 ପଇସା ବୃଦ୍ଧି ପାଇଲା ପରେ ମୁମ୍ବାଇର ନୂଆ ଦର ହେଇଯାଇଛି 97 ଟଙ୍କା 83 ପଇସା। ଆପଣ ମୁମ୍ବାଇ ସହରରେ ଯଦି ପହଞ୍ଚୁଛନ୍ତି ଏବଂ ଆପଣଙ୍କର ଡିଜେଲର ଆବଶ୍ୟକତା ରହିଛି, ତାହେଲେ ଗୋଟେ ଲିଟରକୁ ଆପଣଙ୍କୁ 97 ଟଙ୍କା 83 ପଇସା ଦେବାକୁ ପଡ଼ିବ। ଯଦି ଆପଣ କୋଲକାତାରେ ପହଞ୍ଚୁଛନ୍ତି ବା ବର୍ତ୍ତମାନ ସମୟରେ କୋଲକାତାରେ ଯେଉଁମାନେ ରହିଛନ୍ତି, କୋଲକାତା ସହରମାନଙ୍କ ପାଇଁ ବା ସହରବାସୀଙ୍କ ପାଇଁ 2 ଟଙ୍କା 80 ପଇସା ବୃଦ୍ଧି ଯେତେବେଳେ ପାଉଛି, ନୂଆ ଦର 99 ଟଙ୍କା 82 ପଇସା ତାଙ୍କୁ ଦେବାକୁ ପଡ଼ୁଛି ଇଏ ଲିଟର ପିଛା। ସେଇ ଆଧାରରେ ଆପଣ ଚେନ୍ନାଇ ସହରକୁ ଚାଲି ଆସନ୍ତୁ। ଚେନ୍ନାଇ ସହରରେ 2 ଟଙ୍କା 57 ପଇସା ଯେତେବେଳେ ବୃଦ୍ଧି ପାଉଛି, କାରଣ କେବଳ ରାଜ୍ୟ ନୁହେଁ, ଦେଶର ତମାମ ସହରରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଛି ଏବଂ ସେଇ ଆଧାରରେ ଚେନ୍ନାଇରେ ଯେତେବେଳେ 2 ଟଙ୍କା 57 ପଇସା ବୃଦ୍ଧି ପାଉଛି, ନୂଆ ଦର ଏଠି ହେଇଯାଉଛି 99 ଟଙ୍କା 55 ପଇସା। ଆପଣ ପହଞ୍ଚୁଛନ୍ତି, ଲିଟର ପିଛା ଡିଜେଲ ଆପଣଙ୍କୁ 99 ଟଙ୍କା 55 ପଇସା ଦେବାକୁ ପଡ଼ୁଛି। ଏବଂ ଠିକ୍ ଯେତେବେଳେ ଆପଣ ଭୁବନେଶ୍ୱରରେ ଆସି ପହଞ୍ଚି ଯାଉଛନ୍ତି ବା ଭୁବନେଶ୍ୱର ବାସିନ୍ଦା ଯେଉଁମାନେ ରହିଛନ୍ତି, ଭୁବନେଶ୍ୱରରେ ଆସି ଯେଉଁମାନେ ଡିଜେଲ ପକାଉଛନ୍ତି, ସେଠି କ'ଣ ହେଉଛି? ଏଠି 3 ଟଙ୍କା 3 ପଇସା ବୃଦ୍ଧି ପାଉଛି ଏବଂ ନୂଆ ଦର କେତେ ହେଇଯାଉଛି? 100 ଟଙ୍କା 92 ପଇସା। ଆପଣ ଯଦି ଡିଜେଲରେ ପହଞ୍ଚୁଛନ୍ତି ବା ଡିଜେଲ ଦୋକାନରେ ପହଞ୍ଚୁଛନ୍ତି ବା ପେଟ୍ରୋଲ ପମ୍ପରେ ପହଞ୍ଚୁଛନ୍ତି, ତାହେଲେ ଆପଣଙ୍କୁ ଲିଟର ପିଛା 100 ଟଙ୍କା 92 ପଇସା ଦେବାକୁ ପଡ଼ୁଛି। ସେଇ ଆଧାରରେ 10 ଦିନରେ ଚାରି ଚାରି ଥର ପେଟ୍ରୋଲ ଏବଂ ଡିଜେଲ ମହଙ୍ଗା ହେଲାଣି। ସେ ବାବଦରେ ମଧ୍ୟ ମୁଁ ଆପଣଙ୍କ ପାଖରେ ସୂଚନା ରଖିସାରିଛି ଯେ କେଉଁଭଳି ଭାବରେ ମହଙ୍ଗା ହେଉଛି। ବର୍ତ୍ତମାନ 10 ଦିନରେ ଚାରିଥର ମହଙ୍ଗା, କେଉଁ କେଉଁ ତାରିଖ? ଏଠି ତାରିଖ ଅନେକ ଗୁରୁତ୍ୱ ବହନ କରୁଛି, କାରଣ ଗୋଟିଏ ସପ୍ତାହଠୁ ଅଧିକ ଭିତରେ ଯଦି ଏତେ ଥର ଦର ବଢ଼ିବ, ତାହେଲେ କେଉଁ କେଉଁ ଦିନ ଦର ବଢ଼ିଛି ସେ ବାବଦରେ ମଧ୍ୟ ମୁଁ ଆପଣଙ୍କ ପାଖରେ ସୂଚନା ରଖିଦେବା ପାଇଁ ଚାହିଁବି। 15 ମେ ପେଟ୍ରୋଲ ଯେତେବେଳେ 3 ଟଙ୍କା ବୃଦ୍ଧି ପାଉଛି, ଡିଜେଲ ମଧ୍ୟ 3 ଟଙ୍କା ବୃଦ୍ଧି ପାଇଲା। ଲଗାତାର ଆମେ କହୁଛୁ କାହିଁକି 10 ଦିନ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି ଏବଂ ଆଗାମୀ ସମୟରେ ଇଏ କେତେ ବଡ଼ ସତର୍କର ଘଟି, କେବଳ ରାଜ୍ୟବାସୀଙ୍କ ନାହିଁ, ଦେଶବାସୀଙ୍କ ପାଇଁ, ବିଶ୍ୱବାସୀଙ୍କ ପାଇଁ ମଧ୍ୟ। ଏବଂ 19 ମେରେ ଆପଣ ଦେଖନ୍ତୁ, ଏଠି ମାତ୍ର 15ରୁ 4 ଦିନ ଭିତରେ 19 ମେରେ ପୁଣି ଥରେ ପେଟ୍ରୋଲ 90 ପଇସା ବୃଦ୍ଧି ପାଇଲା ବେଳେ ଡିଜେଲ ବି 90 ପଇସା ବୃଦ୍ଧି ପାଉଛି। ଏବଂ 19 ମେରେ, 19ରୁ ଆପଣ ଯେତେବେଳେ 23 ତାରିଖକୁ ପଳାଇ, ମାତ୍ର 3ରୁ 4 ଦିନ ଭିତରେ ଗ୍ୟାପ୍ ଆପଣ ଦେଖନ୍ତୁ, ମାତ୍ର 3ରୁ 4 ବା ମ୍ୟାକ୍ସିମମ୍ 5 ଦିନ ଭିତରେ ଡିଜେଲ ପେଟ୍ରୋଲ ଦର ଅହେତୁକ ଭାବେ ବୃଦ୍ଧି ପାଉଛି। ଏବଂ ଏଠି 23 ମେରେ କେତେ ବୃଦ୍ଧି ପାଇଲା? ଯେଉଁ ପଇସା 90 ପଇସା ବୃଦ୍ଧି ପାଇଥିଲା, 23 ମେ ବେଳକୁ 87 ପଇସା ପେଟ୍ରୋଲ ବଢ଼ିଲା ବେଳେ ଡିଜେଲ ବଢ଼ୁଛି 91 ପଇସା। ଏବଂ ଆପଣ ଦେଖନ୍ତୁ, 23 ତାରିଖରେ ଯେତେବେଳେ ବୃଦ୍ଧି ପାଉଛି, 25 ତାରିଖ ବେଳକୁ ଆପଣ ଯେତେବେଳେ ଚାଲି ଆସୁଛନ୍ତି, 25, ମାତ୍ର ଏଠି 2 ଦିନର ଗ୍ୟାପ୍। ଏଠି ଆପଣ ଦେଖନ୍ତୁ, 3ରୁ 4 ଦିନର ଗ୍ୟାପ୍ ଭିତରେ 23 ତାରିଖ ପରେ 25 ତାରିଖରେ ପେଟ୍ରୋଲ 2 ଟଙ୍କା 61 ପଇସା ବୃଦ୍ଧି ପାଇଲା ବେଳେ ଡିଜେଲ ପାଉଛି 2 ଟଙ୍କା 71 ପଇସା। ଏଇଥିରୁ ଆପଣ ଆକଳନ କରନ୍ତୁ, ଆଗାମୀ ସମୟରେ ଏ ସ୍ଥିତି ଭୟଙ୍କର ଏବଂ ଅଶୋଧିତ ତୈଳ ଦର ବୃଦ୍ଧି ପାଇବ। ମୌସୁମୀ।
ବିଲକୁଲ ନଳିନୀ, ବିସ୍ତୃତ ଭାବରେ ବିଭିନ୍ନ ସହରରେ, ଦେଶର ବିଭିନ୍ନ ସହରରେ କ'ଣ ରହିଛି ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲର ଦର ଏବଂ କେତେ ଦିନରେ ବଢ଼ିଛି। ଯେମିତିକି ନଳିନୀ କହୁଥିଲେ 10 ଦିନରେ ଚାରି ଚାରି ଥର ବଢ଼ୁଛି ଏବଂ ଏ ମାସେ ବି, ମେ ମାସ କଥା ବି ଯଦି ଖାଲି କହିବା ତାହେଲେ ମେ ମାସରେ ହିଁ ଚାରି ଚାରି ଥର ବଢ଼ି ସାରିଲାଣି ପେଟ୍ରୋଲ ଏବଂ ଡିଜେଲର ଦର। ତାର ପ୍ରଭାବକୁ ନେଇକି ଆମେ ଆଲୋଚନା କରିବା। ରଶ୍ମିତା ଦାସ ସିନିୟର ରିପୋର୍ଟର ଆମ ସହିତ ବର୍ତ୍ତମାନ ରହୁଛନ୍ତି। ରଶ୍ମିତା, ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବୁ, ସକାଳୁ ଆପଣ ଆମକୁ ବିଭିନ୍ନ ପେଟ୍ରୋଲ ପମ୍ପର ଚିତ୍ର ଦେଖାଉଛନ୍ତି, ଲୋକଙ୍କର ପ୍ରତିକ୍ରିୟା ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଲୋକ ବର୍ତ୍ତମାନ ଭୟଭୀତ ଯେ କେବଳ ପେଟ୍ରୋଲ ଡିଜେଲ ପାଇଁ ଏବେ ପଇସା ଦେଉନାହାନ୍ତି, ଆଗକୁ ଯାଇକରି ତେଲ ଡାଲି ଠାରୁ ଆରମ୍ଭ କରିକିରି ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ବି ତାଙ୍କୁ ଅଧିକ ଟଙ୍କା ଗଣିବାକୁ ପଡ଼ିବ, କାହିଁକିନା ଡିଜେଲର ରେଟ୍ ବି ବଢ଼ିଛି ଏବଂ ବର୍ତ୍ତମାନ ଭୁବନେଶ୍ୱରରେ ଅନ୍ତତଃ ସେଞ୍ଚୁରୀ ପାର କରିଯାଇଛି, ମାନେ 100 ପାର କରିଗଲା ଡିଜେଲର ଦର।
ଠିକ କଥା ମୌସୁମୀ, ଯେମିତି ଆପଣ ଯେମିତି କହୁଥିଲେ କି ଯେଉଁ ପ୍ରକାର ପେଟ୍ରୋଲ ଆଉ ଡିଜେଲର ଦର ବଢୁଛି, ୟାର ପ୍ରଭାବ ସିଧାସଳଖ ଅନ୍ୟାନ୍ୟ ସାମଗ୍ରୀ ଉପରେ ମଧ୍ୟ ପଡ଼ିବ। ଏବଂ ଯେମିତି ଆମେ ସକାଳେ ଆଜି ଆପଣଙ୍କୁ ବିଭିନ୍ନ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ବିଭିନ୍ନ ପେଟ୍ରୋଲ ପମ୍ପରୁ ନେଉଥିଲୁ, ଏବେ ଆମେ ଅଛୁ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ଟ୍ୟାଙ୍କିରେ, ଯୋଉଠିକି ଲୋକଙ୍କର ଭିଡ଼ ମଧ୍ୟ ସକାଳୁ ରହିଥିଲା, ପେଟ୍ରୋଲ ପମ୍ପ ଲୋକ ଆସୁଛନ୍ତି। କିନ୍ତୁ କଥା ହେଉଛି ଯେ ସମସ୍ତେ ଗୋଟିଏ ପ୍ରକାରର ଆଶଙ୍କା ଭିତରେ ରହିଛନ୍ତି ଯେ କେତେ ଦିନ ପର୍ଯ୍ୟନ୍ତ ଏମିତି ଦର ବଢ଼ି ଚାଲିବ ଏବଂ କଣ୍ଟିନ୍ୟୁସଲି କେତେ ଟଙ୍କା ପର୍ଯ୍ୟନ୍ତ ବଢ଼ିବ, କାରଣ କୌଣସି ଗୋଟେ ଲିମିଟ୍ ନାହିଁ ଯେ ଯେଉଁଥିରେ କି ତାଙ୍କୁ ସ୍ପଷ୍ଟ ଭାବରେ କୁହାଯିବ ଯେ ଅମୁକ ଦିନରେ ପେଟ୍ରୋଲ ଦର ଏତିକି ପର୍ଯ୍ୟନ୍ତ ଛୁଇଁବ, ସେଇ ସ୍ପଷ୍ଟତା ମଧ୍ୟ ନାହିଁ ଲୋକଙ୍କ ପାଖରେ। ତେବେ କୋଉଠି ନା କୋଉଠି ଲୋକମାନେ ଗୋଟେ ଆଶଙ୍କାରେ ମଧ୍ୟ ରହିଛନ୍ତି। ଆମେ ସିଧାସଳଖ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି। ଭାଇ, ଆଜି ପୁଣି ତେଲ ଦର ବଢ଼ିଲା, 2 ଟଙ୍କା 61 ପଇସା ଆଜି ପେଟ୍ରୋଲ ହେଇଛି, ତ ଆମର 108 ଉପରେ ହେଇଗଲାଣି, 109 ପାଖାପାଖି ଟଙ୍କା ହେଇଗଲାଣି। କେତେ ବାଧୁଛି ଆଉ ଏବଂ କେତେ ଆଶଙ୍କାରେ ଅଛନ୍ତି, କାହିଁକିନା ପ୍ରତି 2 ଦିନ 3 ଦିନରେ ଛାଡ଼ିକି ଦର ବଢୁଛି?
ସେମିତି ତ ଆଶଙ୍କା ଅଛି ନୂଆ ସରକାର ଆସିଛନ୍ତି ବୋଲି, ସେ ଦେଖିବା ଆଗକୁ କ'ଣ ହେଉଛି, ଆହୁରି କେତେ କ'ଣ ବଢ଼ୁଛି।
ମାନେ ଏବେ ପ୍ରତି 2 ଦିନରେ ଥରେ ଦର ବଢୁଛି, ତ ଆପଣଙ୍କୁ ଲାଗୁଛି କି ଆହୁରି ରେଟ୍ ବଢିବ ଆଗକୁ?
ଲାଗୁଛି ଆହୁରି ବଢ଼ିବ।
ଆହୁରି ବଢିବ। କେତେ ପ୍ରଭାବ ପକଉଛି ତେଲ ପାର୍ଟରେ, ଆପଣମାନେ ଯେତେବେଳେ ତେଲ ପକଉଛନ୍ତି? କାହିଁକିନା ପ୍ରାୟ ସମୟ କୁହାଯାଉଛି ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରିବାକୁ, ଆପଣମାନେ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରିପାରିବେ କି?
ଏମିତି ତ କରିହେବନି।
କାହିଁ କରିହବନି ଭାବୁଛନ୍ତି?
କାହିଁକିନା ଆହୁରି ସେମାନେ ଆହୁରି ଦର ବଢ଼େଇ ଦେଇଛନ୍ତି। ନିଜ ଗାଡ଼ିରେ ଭଲ ଯିବା ଆସିବା ହେଉଛି, ତ ସୁବିଧା ଦେଖିକି ଯିବା ଆସିବା ହେଉଛି।
କିନ୍ତୁ ତେଲ ଦର ବି ବଢୁଛି,
ସେୟା ଦେଖିବାକୁ ପଡ଼ୁଛି ଆଉ।
ସବୁ ଦେଖିବାକୁ ପଡୁଛି। ଆଜି ସକାଳୁ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ ମୌସୁମୀ, ଆମେ ଆଉ କିଛି ଜଣଙ୍କୁ ପଚାରିବା। ସାର୍, ଅଫିସ ଗୋୟର ମାନେ ସମସ୍ତେ ଯାଉଛନ୍ତି। ପେଟ୍ରୋଲ ଦରକୁ ନେଇକି ଆମେ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଥିଲୁ ଯେ କ'ଣ କହିବେ। ଭାଇ, ଆଜି ସକାଳୁ ଆମେ ଦେଖୁଛୁ ରେଟ୍ ବଢିଗଲାଣି, ବାରମ୍ବାର ବଢୁଛି, କିଛି ନିର୍ଦ୍ଦିଷ୍ଟ ଜଣା ପଡୁନି ଯେ କେତେ ଟଙ୍କା ପର୍ଯ୍ୟନ୍ତ ବଢିବ। ଆପଣମାନେ ଆଶଙ୍କାରେ ମଧ୍ୟ ଥିବେ କେତେ ଦିନ ପର୍ଯ୍ୟନ୍ତ ବଢିବ ଆଉ କେତେ ବଢିବ।
ମୁଁ ତ ଆକ୍ଚୁଆଲି ଆଜି ସକାଳେ କେନ୍ଦ୍ରାପଡ଼ାରୁ ଘରୁ ଫେରିଲା ବେଳେ ଦେଖିଥିଲି ଜିଓରେ 107 ଟଙ୍କା 42 ପଇସା ଥିଲା। ଭୁବନେଶ୍ୱର ଦେଖୁଛି 109 ଟଙ୍କା 11 ପଇସା। ଆଜ୍ଞା, 16 ପଇସା।
ସ୍ପିଡ ପେଟ୍ରୋଲଟା ନା ପ୍ଲେନଟା?
ପ୍ଲେନ୍ଟା ସ୍ପିଡ଼ ତ ଆପଣଙ୍କର ଏଇସା ଦେଖ 118 ଟଙ୍କା 21 ପଇସା।
ଆଚ୍ଛା, ହଁ,
ଏଟା ଲାଗୁଛି ଏ ଯଦି ଗଭର୍ଣ୍ଣମେଣ୍ଟ କିଛି ନ ଭାବିବ ବୋଧେ 150 ଟଙ୍କା ବି ଟପି ଯାଇପାରେ।
ମାନେ 150 ଟଙ୍କା ପେଟ୍ରୋଲ ମାନେ ନିହାତି ଭାବେ ଲୋକଙ୍କ ଉପରେ ପ୍ରଭାବ, କାହିଁକିନା ଦରମା ତ ସେତିକି ଅନୁସାରେ ଲୋକଙ୍କର ବଢୁନାହିଁ।
ନାଇଁ, ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ହିସାବରେ ଆମକୁ ଯେଉଁ TA DA ମିଳୁଛି ସେଟା ଲିମିଟେଡ଼ ନା, କିନ୍ତୁ ଏ ପେଟ୍ରୋଲ ତ ଆମକୁ କିଛି ନ ଜଣା ପଡ଼ି ଡେଲି ଡେଲି ମାନେ ରେଟ୍ ବଢ଼ିଲା ଭଳିଆ ଲାଗୁଛି। ଡେଲି ଯେମିତି 2 ଟଙ୍କା 3 ଟଙ୍କା ବଢ଼ିଯାଉଛି।
ତ କେତେ ଦିନ ବଢିବ କ'ଣ ଏଇଟା ବି କିଛି ସ୍ପଷ୍ଟତା ନାହିଁ।
ନାଇଁ, କିଛି ସ୍ପଷ୍ଟତା ନାହିଁ। ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟକୁ ଆ ଭିତରେ କିଛି ସୂଚନା ଦେବେ ତାହେଲେ ଆ ଭିତରେ କିଛି ଅଙ୍କୁଶ ଲାଗିପାରେ।
ନିଶ୍ଚିତ ଭାବେ ଲୋକମାନଙ୍କ ପାଖରେ କୌଣସି ସୂଚନା ନାହିଁ। ଭାଇ, ପ୍ରତିଦିନ ପେଟ୍ରୋଲ ଦର ବଢୁଛି, 2 ଦିନ 3 ଦିନ 4 ଦିନରେ ଥରେ, ଏବେ 10 ଦିନ ଭିତରେ 4 ଥର ବଢିଗଲାଣି। କେତେ ଅସୁବିଧା ବର୍ତ୍ତମାନ ଲୋକମାନେ ଉପଭୋଗ କରୁଛନ୍ତି?
ବହୁତ ଅସୁବିଧା ହେଉଛି। ମାନେ ସରକାରଙ୍କର ତ କିଛି ପ୍ରୋବ୍ଲେମ୍ ହେଉନି, ଆମର ପ୍ରୋବ୍ଲେମ୍ ହେଉଛି। ବଡ଼ ବଡ଼ିଆ ମାନେ ତାଙ୍କର ପଇସା ଅଛି, ସେମାନେ ପକେଇଦେବେ। ଆମେ ରୋଜଗାର କରି ଏ ଯେଉଁ ବଢ଼ି ଚାଲିଛି, ଆମେ କେମିତି ଚଳିବୁ?
ତ ବଜେଟ୍ ମ୍ୟାନେଜ କରିବାକୁ ଅସୁବିଧା ହଉଛି।
ବହୁତ ଅସୁବିଧା ହେଉଛି।
ଆଜି ଦେଖିଲା ବେଳକୁ ପାଖାପାଖି 109 ଟଙ୍କା ପେଟ୍ରୋଲ ହେଇଗଲାଣି ଭୁବନେଶ୍ୱରରେ।
ଆଜ୍ଞା।
ବିଲକୁଲ ରଶ୍ମିତା, ଇଏ ଆପଣ ଯେତୋଟି ପ୍ରତିକ୍ରିୟା ନେଉଛନ୍ତି ସେମାନଙ୍କର ସମସ୍ତଙ୍କର ସେଇ ଗୋଟିଏ କହିବା କଥା ଯେ ଅଙ୍କୁଶ କେବେ ଲାଗିବ ସେମାନେ ତାକୁ ଅପେକ୍ଷା କରୁଛନ୍ତି।
ତ ଆପଣ ଆଉ
ରଶ୍ମିତା ଯେଉଁଭଳି ଭାବରେ ପ୍ରତିକ୍ରିୟା ସବୁ ଆଣୁଛନ୍ତି ଏବଂ ସାଧାରଣ ଲୋକଙ୍କ ଭିତରେ ଚିନ୍ତା ପଶିବା ସ୍ୱାଭାବିକ କଥା।